ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ମଣିଷ ଅନ୍ୟମାନଙ୍କଠୁ ଭିନ୍ନ। କ'ଣ ପାଇଁ ଭିନ୍ନ? ଏକ ସୂକ୍ଷ୍ମ ଚେତନା ମଣିଷ ଭିତରେ ବିଦ୍ୟମାନ, ଯେଉଁଥିପାଇଁ ମଣିଷ ଅନ୍ୟ ପଶୁମାନଙ୍କଠୁ ଭିନ୍ନ। ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କୁହାଗଲା ସେ କଥାଟିକୁ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ସନ୍ତୋଷ ଲାଭ କରନ୍ତି, କାରଣ ସମସ୍ତଙ୍କ ପାଖରେ ତ ଜ୍ଞାନ ଥାଏ, ସବୁ ଜୀବମାନଙ୍କ ପାଖରେ ଜ୍ଞାନ ଥାଏ। ଭୋକ ହେଲେ ଖାଇବା ଦରକାର, ବର୍ଷା ହେଲେ କୋରଡ଼ ଭିତରେ ପଶିଯିବା ଦରକାର, ପକ୍ଷୀଟିଏ କୋରଡ଼ ଭିତରେ ପଶିଯାଏ, ସେ ଜ୍ଞାନ ଅଛି। କିନ୍ତୁ ଦିବ୍ୟ ଜ୍ଞାନର ଅଧିକାରୀ କେବଳ ମଣିଷ। ଦିବ୍ୟ ଜ୍ଞାନ ତା ପାଖରେ ଅଛି। ଯେମିତି ପକ୍ଷୀ ସିନା କୋରଡ଼ରେ ପଶିଯାଏ ବର୍ଷା ହେଲେ, କିନ୍ତୁ ମଣିଷ ବର୍ଷାରେ ଯାଇପାରେ, ତା ଉପରେ ବର୍ଷା ବିନ୍ଦୁଏ ପଡ଼େନି, ଛତାର ଉଦ୍ଭାବନ କରିଛି। ସେ ଦିବ୍ୟ ଜ୍ଞାନଟି ମଣିଷ ପାଖରେ ଅଛି। ଏ ଦିବ୍ୟ ଜ୍ଞାନଟିକୁ ଯିଏ ଚିହ୍ନି ପାରିଲା, ସିଏ ଭଲ ମଣିଷ ହେଇପାରିଲା। ସମସ୍ତଙ୍କ ପାଖରେ କିଛି ନା କିଛି ଦିବ୍ୟ ଗୁଣ ଅଛି, କାମ ହେଲା ତାକୁ ଚିହ୍ନିବା ଦରକାର। ଆମେ ସବୁ କଥାରେ ନିଜ ଭିତରେ ଆମେ ଯଦି ନେଗେଟିଭିଟି ଖୋଜିବା, ତେବେ ଆମେ ବେଳେବେଳେ ନେଗେଟିଭ୍ ଆଡ଼କୁ ପଳାଇବା। ସମସ୍ତଙ୍କ ଭିତରେ କିଛି ଭଲ ଗୁଣ ଅଛି, ଆମ ଭିତରେ ବି ଅଛି, ମୋ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛି। ତେବେ ଆମ କର୍ତ୍ତବ୍ୟ ହେଲା ସେ ଭଲ ଗୁଣଟିକୁ ଖୋଜିବା ଏବଂ ତାର ଲାଳନ ପାଳନ କରି ତାକୁ ଉଜ୍ଜୀବିତ କରିବା। ଆସନ୍ତୁ, ଆମ ଭିତରେ କ'ଣ ଭଲ ଗୁଣ ଅଛି ତାକୁ ଆମେ ଖୋଜିବା, ଅନ୍ୟ ପାଖରେ କ'ଣ ଖରାପ ଗୁଣ ଅଛି ତାକୁ ମୋଟେ ଖୋଜିବାନି। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା 24/4/2019 ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ଧନୁରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପଞ୍ଚମୀ, ଦିନ 11:31 ପରେ ଷଷ୍ଠୀ ହେବେ। ନକ୍ଷତ୍ର ମୂଳା ସନ୍ଧ୍ୟା 6:34 ପର୍ଯ୍ୟନ୍ତ ରହିବେ, ତାପରେ ପୂର୍ବାଷାଢ଼ ହେବେ। ଆଜିର ରାହୁକାଳ ସମୟ ଆରମ୍ଭ ହେବେ ଦିନ 11:45ରୁ ସରିବେ 1:19ରେ। ଆଜିର ଶୁଭ ସମୟ ସକାଳ 5:25ରୁ ସକାଳ 7:07 ପର୍ଯ୍ୟନ୍ତ ରହିବେ, ତାପରେ 10:10ରୁ 11:19 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶି ପାଇଁ ଘାତବାର, ବୃଷ, କନ୍ୟା, ମୀନ ରାଶିର ଆଜି ହେଉଛନ୍ତି ଘାତ ତିଥି। ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର ରହିବେ। ଗ୍ରହମାନଙ୍କର ଅବସ୍ଥିତି: ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ କେତୁ, ଚନ୍ଦ୍ର ଆଉ ଶନି, ମୀନ ରାଶିରେ ବୁଧ ଆଉ ଶୁକ୍ର। ଏ ତ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ମେଷ ରାଶି, ନବମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। କିଛି ଚିନ୍ତା ମନରୁ ଦୂରେଇ ଯିବ, କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସଂକଳ୍ପ ଶକ୍ତିର ବୃଦ୍ଧି ହେବ, କିଛି ଭୂମି ଭବନ ପ୍ରାପ୍ତିର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ଦେଖାଯିବ, କିଛି ଶୁଭ ଖବର ଆପଣ ପାଇବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶି, ଟେମ୍ପରାନ୍ସ କାର୍ଡ଼। ଆଜି କାହା ସହିତ ଘନିଷ୍ଠତା ବଢ଼େଇବାକୁ ଆପଣ ଚେଷ୍ଟା କରିବେ, ନିଜର ଭୁଲକୁ ଆପଣ ସୁଧାରିବାକୁ ଚେଷ୍ଟା କରିବେ। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ ଏବଂ କାହା ସହିତ ମତମତାନ୍ତର ମଧ୍ୟ ଘଟିପାରେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ମାନସିକ ଚାପର ଦିନ ରହିବ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ସିକ୍ସ ଅଫ୍ କଏନ୍ସ।
ସପ୍ତମ ଚନ୍ଦ୍ର। ଆନନ୍ଦଦାୟକ ରହିବ ଦିନଟି। ନିଜର ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ସ୍ଥାପନ ହେବ। ଆପଣାର ବ୍ୟକ୍ତିଙ୍କ ସହିତ ଘନିଷ୍ଠତା ବଢ଼ିବ, କିନ୍ତୁ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ଆପଣ ଆଜି ପାର୍ସିଆଲିଟିର ଶିକାର ହୋଇପାରନ୍ତି। ଲାଗିବ ଯେମିତି ଆପଣଙ୍କୁ ଅଣଦେଖା କରାଯାଉଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ପେଜ୍ ଅଫ୍ କପ୍ସ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ତିଆରି ହେବ। କିଛି ନୂଆ କାମ ଆରମ୍ଭ କରିବେ, କିଛି ନୂଆ କାମ ହାତକୁ ନେବେ, କିଛି ନୂଆ ପଦକ୍ଷେପ ଆପଣ ନେବେ। ଆଜିର ଦିନ କିଛି ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ଆଜି ସମୟ ଆପଣଙ୍କ ସାଥିରେ ରହିବ। ଅନେକ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ଆଜି ଅନେକ କିଛି ଶୁଭ ଖବର ଆପଣ ପାଇବେ। ପଡ଼ି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ବିବାଦୀୟ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଗୁରୁଜନ ବିରୋଧୀ ଆପଣ ହେଇପାରନ୍ତି। ଗୁରୁଜନମାନଙ୍କ ସହିତ ସମ୍ପର୍କ ଖରାପ ହେଇପାରେ। ଆଜି ବିବାଦୀୟ ପରିସ୍ଥିତି ଯଦି ଆସୁଛି, ନୀରବ ରୁହନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ କରିବା ହୁଏତ ଆପଣଙ୍କ ପାଇଁ ଠିକ୍ ନ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶି, ପେଜ୍ ଅଫ୍ ସୋର୍ଡସ୍, ସୁନ୍ଦର କାର୍ଡ଼ଟିଏ। ଆଜି ଦିନଟି ଆପଣ କର୍ମମୟ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ପତିଆରରେ ବୃଦ୍ଧି ଘଟିବ। ବକେୟା ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ। ଆଜି ଜନ୍ମସ୍ଥାନକୁ ଫେରିପାରନ୍ତି। ନିଜର ଲୋକମାନଙ୍କ ସହିତ ଆଜି ଘନିଷ୍ଠତା ବଢ଼ିବ, ଆପଣାର ବଢ଼ିବ। ସମ୍ପର୍କର ଘନିଷ୍ଠତା ଆପଣ ଅନୁଭବ କରିବେ। ଆଜି ଆନନ୍ଦିତ ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ତିଆରି କରିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶି। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ରହିବ। ସୁନ୍ଦର ସୁଯୋଗର ଦିନ ରହିବ। ଇଚ୍ଛା ପ୍ରାପ୍ତି, ଇଚ୍ଛା ପୂରଣ କରିବାର ଦିନ ରହିବ। ସ୍ୱପ୍ନ ଆଉ ସମ୍ଭାବନାମୟ ଦିନ ରହିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ, ରାଜନୀତି ସହିତ ଜଡ଼ିତ, ପବ୍ଲିକ୍ ରିଲେସନ୍ ସହିତ ଜଡ଼ିତ, ସେମାନଙ୍କ ପାଇଁ ବହୁତ କିଛି ଶୁଭ ଖବର, ବହୁତ କିଛି ଭଲ କଥା ଆଜି ଦିନରେ ଶୁଣିବାକୁ ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ସାରା ଶୁଭ ଖବର, ଭଲ କଥା ଭେଟିଦେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କର୍ମରେ ସଫଳତା, ଇଚ୍ଛା ପୂର୍ତ୍ତିର ଦିନ ରହିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାଞ୍ଚ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ଟେନ୍ ଅଫ୍ ୱାନ୍ସ। କୌଣସି ଏକ କାର୍ଯ୍ୟର ପରିସମାପ୍ତି ଲାଭ। ଆଜି କିଛି କାମରୁ ଆଜି ମୁକ୍ତ ପାଇବେ। କିଛି ମାନସିକ ଶାନ୍ତିରୁ ମୁକ୍ତ ପାଇବେ। ଆଜି ସ୍ଥାନାନ୍ତର ଯୋଗ ରହିଛି। ଆଜି କୌଣସି ଗୋଟିଏ କାମ ବନ୍ଦ କରି ଆଜି ନୂଆ କାମ ଆରମ୍ଭ କରିପାରନ୍ତି। ଦୀର୍ଘଦିନର ଇଚ୍ଛାର ଚରିତାର୍ଥ ଘଟିପାରେ। ପାରିବାରିକ ଜୀବନରେ ହସ ଉଲ୍ଲାସର ବାତାବରଣ ଦେଖାଦେବ।
ବହୁତ ଦିନ ଧରି ଆପଣଙ୍କ ଭିତରେ ଥିବା ଭୁଲ ଧାରଣା ଆଜି ଦୂରେଇ ଯିବ। ଆଜି ଦିନଟି ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭୂତି ଆଣିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶି, ଫାଇଭ୍ ଅଫ୍ ୱାନ୍ସ। ଧନୁରାଶିର ବ୍ୟକ୍ତିମାନେ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ କିଛି ମତଭେଦ, ମତଦ୍ୱନ୍ଦ୍ୱର ସମ୍ଭାବନା ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ କାହା ସହିତ ଯୁକ୍ତିତର୍କର ଦିନ ରହିବ। ପାରିବାରିକ ଜୀବନରେ ଅଯଥାରେ ଅଶାନ୍ତି ଆଉ ଅସନ୍ତୋଷର ଦିନ ରହିବ। ପିତା ପୁତ୍ରରେ ସମ୍ପର୍କ, ଭାଇ ଭାଇର ସମ୍ପର୍କ, ପତି ପତ୍ନୀର ସମ୍ପର୍କ ଭିତରେ ଅଯଥାରେ ସନ୍ଦେହର ସୂତ୍ରପାତ ହେବ। କିଛି ପରିମାଣରେ ଶୁଭ ସୂଚନା ପ୍ରଦାନ କରିବ ଦିନଟି, କିନ୍ତୁ ବାକ୍ସଂଯମ ଆଚରଣ କରିବା ସବୁଠୁ ବଡ଼ ପ୍ରତିକାର ଆଜି ଆପଣଙ୍କ ପାଇଁ ରହିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଆସ୍ ଅଫ୍ ସୋର୍ଡସ୍। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ। କେହି ଆପଣଙ୍କୁ ଏକ ନୂଆ କର୍ମ ପ୍ରାପ୍ତିର ସୂଚନା ପ୍ରଦାନ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କିଛି ଗୋଟେ ଲସ୍ରୁ ଆପଣ ବାହାରି ଆସିବେ। କିଛି ଗୋଟେ ଭୁଲ ନିଷ୍ପତ୍ତିରୁ ଆପଣ ଉଦ୍ଧାର ପାଇବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ବହୁତ କାରଣରୁ ରହିବ। ଆପଣଙ୍କର କିଛି ଭୁଲ ଡିସିସନ୍ ଯାହା ଆପଣଙ୍କୁ ବହୁତ ସାରା ଯନ୍ତ୍ରଣା ଦେଉଥିଲା, ଆଜି ତାକୁ ଆପଣ ସୁଧାରିବାରେ ସଫଳ ହେବେ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ସାରା ଶୁଭ କଥା ଆଣିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ହାଇ ପ୍ରିଏଷ୍ଟ। ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବେ। ନିଜ ଜୀବନକୁ ଦୁଃଖକୁ ଠେଲି ଦେଇ ଅନ୍ୟ ଜୀବନରେ ସୁଖର ବାତାବରଣ ତିଆରି କରିବେ। ଆଜି ଏ ଦିନଟି ଆପଣଙ୍କ ନୂତନ କର୍ମପ୍ରାପ୍ତିର ଦିନ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ। ଲୋଭ ମୋହ ମାୟାରୁ ଦୂରେଇ ଯାଇକି ଆପଣ ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଏମିତି ବହୁତ ସାରା କଥା ଆଜି ଆପଣଙ୍କ ପାଇଁ ରହିଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶି, କୁଇନ୍ ଅଫ୍ ୱାନ୍ସ। କିଛି ନୂଆ ନିଷ୍ପତ୍ତି ନେବେ। କିଛି ଏଣ୍ଟରଟେନମେଣ୍ଟର ଦିନ ରହିବ। ନିଜକୁ ବଢ଼ିଆ ସ୍ଥିତିରେ ଆପଣ ରଖିବେ। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଏକ ଦିବ୍ୟ ଆନନ୍ଦର ଅଧିକାରୀ ଆପଣ ଆଜି ହେବେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ସ୍ଥାପିତ ହେବ। ନିଜର ଲାଇଫ୍ ପାର୍ଟନରଙ୍କ ସହିତ ଆଜି ବହୁତ ସାରା ସମୟ ଆପଣ ବିତେଇବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ଆନନ୍ଦର ବାତାବରଣ ଭିତରେ ଆଜିର ଦିନର ଅତିବାହିତ ହୋଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଏ ତ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟିଏ ଆପଣଙ୍କ ପାଇଁ, ଦୈନନ୍ଦିନ ଜୀବନରେ ଆପଣ ତାକୁ ଆଡ଼୍ କରିପାରିବେ। ଯଦି ବାରମ୍ବାର ଦେଖୁଛନ୍ତି କିଛି ଗୋଟେ ଶାରୀରିକ ଅସୁସ୍ଥତା ଆସୁଛି, ମେଡ଼ିସିନ ବି ୟୁଜ୍ କରୁଛନ୍ତି, ତାର ସୁଫଳ ଆପଣ ପାଉନାହାନ୍ତି, ଟିକେ ମହୁ, ଲିଟିଲ୍ ବିଟ୍ ମହୁ, କିଛି ଡ୍ରପ୍ ହେଲେ ବି ଚଳିବ, ମାଟିରେ ପ୍ରତ୍ୟେକ ଦିନ କିଛି ବୁନ୍ଦା ମାଟିରେ ପକାଇ ଦିଅନ୍ତୁ। ତା ସହିତ କିଛି ତେଲ ମାଟିରେ ପକାଇ ଦିଅନ୍ତୁ। ଦେଖିବେ ତାର ପ୍ରଭାବ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଶାରୀରିକ ସୁସ୍ଥତା ପାଇଁ କାମରେ ଆସିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସୋ ୱାଇଣ୍ଡ ଅପ୍ କରିବାକୁ ଲାଇକ୍ କରିବେ।
ସେୟାର କରିବେ, ଆପଣଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।